ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଦୁର୍ଗା ପୂଜାର ପବିତ୍ର ଉତ୍ସବ ଉପଲକ୍ଷେ ଆମେ ବାଙ୍ଗାଲୋରରୁ ଆସି କିଛି ପୂଜା ଦେଖିବା ପାଇଁ ଯାଉଛୁ ପଣ୍ଡାଲରେ। ଏଇ ଆଖପାଖରେ ଦିନରେ ବହୁତ ବୁଲାବୁଲି ହେଲାଣି। ଆଉ ବର୍ତ୍ତମାନ ଆମର ବିଦେଶ ଫେରନ୍ତା ଭାଇ ଅଛନ୍ତି, ତାଙ୍କ ସହିତ ତାଙ୍କର କନିଷ୍ଠ ଭ୍ରାତା ସିଏ ବି ଅଛନ୍ତି, ଆଉ ପୁରା ଫ୍ୟାମିଲି ଅଛନ୍ତି। ଦେଖନ୍ତୁ, ସମସ୍ତେ ବହୁତ ଜୋରଦାର ଉତ୍ସାହର ସହିତ ମାଡ଼ି ଚାଲିଛନ୍ତି। ତାପରେ ଆମେ ସେଠି ଆଗକୁ ଦେଖେଇବୁ। Stay tuned. ଏଠି ବହୁତ ଷ୍ଟଲ୍ ପଡ଼ିଛି ଖାଇବା ପିଇବା ପାଇଁ। ଆଉ ଗୋଟେ ଚିକେନ୍ ଆଉ ଏଗ୍ର ରୋଲ୍ ଗୋଟେ ଖାଉଛି। ଆଉ ଏମାନେ ଭେଟିକିର ଫ୍ରାଇ ୱିଥ୍ ମଷ୍ଟାର୍ଡ।
ଭେଟକି ପାକୁଡ଼ି।
ଭେଟକି ପାକୁଡ଼ି। ଆଉ ନୀଲୁ, କ'ଣ ଖାଇଲ କୁହ?
ଦୁଇ ଭେଟକି ମାଛ ଖାଇଲେ, ସନ୍ଦେଶ ଖାଇଲେ।
ସନ୍ଦେଶ ଖାଇଛି ଆଉ ଭେଟକି। ଆଉ ଇଏ ପିଉ, କ'ଣ ଖାଇଲୁ?
ସନ୍ଦେଶ ନାହିଁ।
ପିଉ ଖାଇଛି ଚିକେନ୍ ରୋଲ୍। ଆଉ ବାକି ମାନେ ସ୍ୱାସ୍ଥ୍ୟ ଦୃଷ୍ଟିକୁ ଦେଖି କିଛି ଖାଇନାହାନ୍ତି, ବୁଝିଲା ନା ନାଇଁ? ଆଉ ଏସବୁ ପଡ଼ିଛି ଷ୍ଟଲ୍, ଦେଖନ୍ତୁ, ଆପଣଙ୍କୁ ଟିକେ ବୁଲେଇ ଦେଉଛି। ବାଙ୍ଗାଲୋର ଯେଉଁ ସବୁ ଭଲ ଭଲ ଫେମସ୍ ଷ୍ଟଲ୍, ଫେମସ୍ ହୋଟେଲ ସବୁ ଅଛି, ସେ ସବୁ ଖୋଲିଛନ୍ତି। ରୟାଲ କୋଲକାତା, ଖାଇ ଖାଇ, ସୁସ୍ୱାଦୁ, ଆହୁରି ଅନେକ ସବୁ ଷ୍ଟଲ୍ ପଡ଼ିଛି। ବହୁତ ଭିଡ଼, ଭୟଙ୍କର ଭିଡ଼ ଆକ୍ଚୁଆଲି। ଆଉ ଆପଣଙ୍କୁ ଲାଇନ୍ ଦେବାକୁ ପଡ଼ିବ। ଆଉ ଛୁଆଙ୍କ ପାଇଁ ଏପଟ ସାଇଡ଼ରେ କିଛି ଖେଳ ବ୍ୟବସ୍ଥା କରାହେଇଛି। ଏକଦମ ବହୁତ ଭିଡ଼ ହେଇଛି। ପରିବେଶଟା ଉତ୍ସବ ପରିମୁଖ ହେଇ ଉଠିଛି। ଆଉ ମେଜରିଟି ଓଡ଼ିଆ ଆଉ ବେଙ୍ଗଲୀ ଲୋକଙ୍କ ଏଠି ସମାଗମ ହେଇଛି। ଆମର ଫ୍ୟାମିଲି, ସାଙ୍ଗ ସାଥୀ ଏଠି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ପୁରା ଲାଇଭଲି ଆଟମୋସ୍ଫିୟର। ବାଙ୍ଗାଲୋରରୁ ଦୁର୍ଗା ପୂଜା ଦେଖନ୍ତୁ। ଓଡ଼ିଶା ପରି ନୁହେଁ, କିନ୍ତୁ ଓଡ଼ିଶାଠୁ କମ୍ ନୁହେଁ। ଆମର NRI ଭାଇ ଅଛନ୍ତି।
আমি কি খাবো?
କି ଖାବ ସେ ପଚାରୁଛି। ମେଳା ଚାଲିଛି। ପ୍ରାୟ କସ୍ମେଟିକ୍ ଆଇଟମ୍ସ, ସଜାସଜି ଆଇଟମ୍ସ ମିଳୁଛି। ବହୁତ ଭିଡ଼।
चलो चलो, इस रास्ते से चलो।
ଏଠି ଆଚାର ସେକ୍ସନ।
ଏଠି ଶାଢ଼ୀ ଫାଢ଼ୀ ଲାଗି ଅଛି, ଅଲଗା ଜିନିଷ ସବୁ ଅଛି। ସବୁ ଶାଢ଼ୀ ଆଇଟମ୍ ସବୁ ବିକ୍ରି ହେଉଛି। ଫେରିବା ଏବେ ତାହେଲେ ଏଇପଟୁ ଆମେ ଏକ୍ଜିଟ୍ କରିବା ସର୍ଟକଟ୍। ହଁ, ଦେଖନ୍ତୁ, ବାହାରକୁ ବାହାରି ଆସିଲୁ। ଭୟଙ୍କର ଭିଡ଼। ବାହାରକୁ ଆସିଲା ପରେ ଟିକେ ରିଲିଫ୍ ଲାଗୁଛି। ଏବେ ବି ଲୋକ ଆସୁଛନ୍ତି, ବହୁତ ଭୟଙ୍କର ଭାବରେ ଭିଡ଼। ସାଇନିଂ ଅଫ୍, ଧନ୍ୟବାଦ, ଗୁଡ୍ ନାଇଟ୍,